ନୂତନ ବର୍ଷ ୨୦୨୫କୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ବାସୀ। ସକାଳୁ ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି। ସ୍ଥାନୀୟ ବିଧାୟକ କେ ଅନିଲ କୁମାର ମଧ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। କିଏ ଭୋଜିଭାତ କରିଛି ତ ଆଉ କିଏ ଘରେ ସୁସ୍ୱାଦୁ ଖାଦ୍ୟର ମଜା ନେଇଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଧୁମଧାମ ରହିଥିଲା। ରାତିରେ ଜମିଥିଲା ନାଚ ଗୀତର ଆସର। ପରସ୍ପରକୁ ଆଲିଙ୍ଗନ କରି ନବବର୍ଷର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ।
ସାରା ବ୍ରହ୍ମପୁରବାସୀଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ତା ସହିତ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ ଆଉ ମା ଚୌଡ଼େଶ୍ୱରୀ, ସିଦ୍ଧେଶ୍ୱରୀ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ବ୍ରହ୍ମପୁର ସେମିତି ଡେଭଲପ୍ ଉନ୍ନତି ହେବ ଆଉ ସମସ୍ତେ ଆରୋଗ୍ୟ ଆଉ ଉନ୍ନତି କରିବେ।
ଆମେ ଆଜି ବହୁତ ଖୁସି, କାରଣ 2024ରେ ଯେଉଁ ସୁଖ ଦୁଃଖ ଥିଲା ତାହା ଆଜି ଚାଲି ଯାଉଛି। ଆଉ ଆମେ 2025ରେ କେମିତି ସମସ୍ତେ ଖୁସିରେ ରୁହନ୍ତୁ, ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଆମର କାମନା।
ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ କେମିତି ଖୁସିରେ 2025 କଟୁ।
ସମସ୍ତେ ଏକ୍ସାଇଟେଡ୍ ଥିଲେ କି 31st ନାଇଟ୍କୁ କେମିତି ସେଲିବ୍ରେଟ୍ କରିକି 2025କୁ welcome କରିବେ। So we are also excited.